ନମସ୍କାର, କଥା ଓଡ଼ିଶା ଏଆଇର ଏହି ସ୍ୱତନ୍ତ୍ର ପୋଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ହୋଷ୍ଟ। ଆଜି ଆମେ ଆଲୋଚନା କରିବା ଧନୀ ବନାମ ଗରିବ ଚିନ୍ତାଧାରା ବିଷୟରେ, ଯାହା ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ଧନୀ ହେବା କେବଳ ଭାଗ୍ୟ ନୁହେଁ, ଏହା ଆପଣଙ୍କ ମାନସିକତା ବା ମାଇଣ୍ଡସେଟ୍ ଉପରେ ନିର୍ଭର କରେ। ଗରିବ ଚିନ୍ତାଧାରା ସବୁବେଳେ ଅଭାବ ଏବଂ ସୀମିତ ସମ୍ବଳ ବିଷୟରେ ଭାବିଥାଏ। ଅନ୍ୟପଟେ ଗରିବ ଚିନ୍ତାଧାରା ଥିବା ଲୋକମାନେ ନିଜ ଆୟକୁ ଅନାବଶ୍ୟକ ଖର୍ଚ୍ଚରେ ଶେଷ କରିଦିଅନ୍ତି। କିନ୍ତୁ ଧନୀ ଚିନ୍ତାଧାରା ସବୁବେଳେ ସୁଯୋଗ ଏବଂ ପ୍ରଚୁରତା ବିଷୟରେ ଚିନ୍ତା କରିଥାଏ। ଧନୀ ଲୋକମାନେ ପ୍ରଥମେ ଆସେଟ୍ସ ବା ସମ୍ପତ୍ତି ତିଆରି କରିବା ଉପରେ ଗୁରୁତ୍ୱ ଦିଅନ୍ତି। ଧନୀ ମାନସିକତା ଟଙ୍କାକୁ ଖର୍ଚ୍ଚ ନକରି ତାକୁ ନିବେଶ କରି ଆହୁରି ଟଙ୍କା ରୋଜଗାର କରିବା ଶିଖେ। ଧନୀ ଚିନ୍ତାଧାରା ବିପଦ ବା ରିସ୍କ ନେବାକୁ ଡରନ୍ତି ନାହିଁ। ସେମାନେ ନୂଆ ସୁଯୋଗ ଖୋଜନ୍ତି। ଧନୀ ଲୋକମାନେ ସବୁବେଳେ ନୂଆ କଥା ଶିଖିବାକୁ ଚେଷ୍ଟା କରନ୍ତି ଏବଂ ନିଜକୁ ଅପଡେଟ୍ ରଖନ୍ତି। ଗରିବ ମାନସିକତା ସବୁବେଳେ ହରାଇବା ଭୟରେ କୌଣସି ନୂଆ ପଦକ୍ଷେପ ନେଇପାରନ୍ତି ନାହିଁ। କିନ୍ତୁ ଗରିବ ଚିନ୍ତାଧାରା ଭାବେ କି ସେମାନେ ସବୁ କିଛି ଜାଣିଛନ୍ତି, ଯାହା ସେମାନଙ୍କ ଅଭିବୃଦ୍ଧି ଅଟକାଏ। ଧନୀ ଲୋକ ସମୟକୁ ଟଙ୍କାଠାରୁ ଅଧିକ ମୂଲ୍ୟବାନ ମନେ କରନ୍ତି ଏବଂ ଏହାର ସଦୁପଯୋଗ କରନ୍ତି। ଗରିବ ମାନସିକତା କେବଳ ସମୟ ବଦଳରେ ଟଙ୍କା ପାଇବା ପାଇଁ ପରିଶ୍ରମ କରେ। ଗରିବ ଚିନ୍ତାଧାରା କେବଳ ଗୋଟିଏ ଚାକିରି ବା ଗୋଟିଏ ଆୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଧନୀ ଲୋକମାନେ ଗୋଟିଏ ନୁହେଁ, ବରଂ ଅନେକ ମାର୍ଗରୁ ରୋଜଗାର କରିବାର ବ୍ୟବସ୍ଥା କରନ୍ତି। ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତୁ। ଧନୀ ମାନସିକତା କେବେ ବି ଛୋଟ ଚିନ୍ତା କରି ରହିଯାଏ ନାହିଁ। ଆପଣଙ୍କ ନେଟୱାର୍କ ହିଁ ଆପଣଙ୍କ ନେଟୱାର୍ଥ। ଧନୀ ଲୋକ ସଫଳ ଲୋକଙ୍କ ସହ ମିଶନ୍ତି। କେବଳ ଚିନ୍ତା କଲେ ହେବନି, ଧନୀ ହେବା ପାଇଁ ଆପଣଙ୍କୁ ଆକ୍ସନ୍ ବା କାମ କରିବାକୁ ପଡ଼ିବ। ଆଜିଠାରୁ ନିଜର ଚିନ୍ତାଧାରା ବଦଳାନ୍ତୁ। ମନେ ରଖନ୍ତୁ, ସଫଳତା ଆପଣଙ୍କ ମନରୁ ହିଁ ଆରମ୍ଭ ହୁଏ। ଆପଣଙ୍କ ଲକ୍ଷ୍ୟ ହେବା ଉଚିତ ଆର୍ଥିକ ସ୍ୱାଧୀନତା ବା ଫାଇନାନ୍ସିଆଲ ଫ୍ରିଡମ୍ ହାସଲ କରିବା। ପରିଶେଷରେ, ଟଙ୍କା କମାଇବା ପୂର୍ବରୁ ଟଙ୍କା ପରିଚାଳନା ଶିଖନ୍ତୁ। ଏହା ହିଁ ପ୍ରକୃତ ଧନୀ ଚିନ୍ତାଧାରା। ଆଜିର ଏହି ଏପିସୋଡ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଦେଖୁଥାନ୍ତୁ କଥା ଓଡ଼ିଶା ଏଆଇ। ଧନ୍ୟବାଦ।